ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କ ବଡ଼ ବୟାନ। ସରକାରକୁ ବିଜେଡି ଆସିବା ପାଇଁ 5 ବର୍ଷ ଯାଏଁ ଅପେକ୍ଷା କରିବାକୁ ପଡ଼ିନପାରେ। ବିଜେପି ପାଖରେ ପ୍ରାର୍ଥୀ କେଉଁଠି ଥିଲେ? ଅଧିକାଂଶ ତାଙ୍କ ଲୋକ ସେଠି ଅଛନ୍ତି, ଅର୍ଥାତ୍ ବିଜେଡିର ଲୋକ ସେଠି ଅଛନ୍ତି। ଆଉ ସମୟକୁ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ଏଥିସହିତ ସେ କହିଛନ୍ତି, ବିଜେପି ବିଧାୟକ ବିଜେଡି ଲିଙ୍କରେ ଥିବା ପୂର୍ବରୁ ଏକ ସଭାରେ କହିଥିଲେ, ଆଉ ମିଡିଆ ସାମ୍ନାରେ କିଛି କହିନାହାନ୍ତି। ଯାହା କହିଛନ୍ତି କର୍ମୀଙ୍କୁ କହିଛନ୍ତି। ସରକାରଙ୍କୁ ନେଇ ସବୁଠି ଅସନ୍ତୋଷ ରହିଛି। ଜୟନାରାୟଣ ମିଶ୍ର ତାଙ୍କ ବଡ଼ ଭାଇ, ସାନ ଭାଇ ହିସାବରେ ପରାମର୍ଶ ଦେଇ କହିଛନ୍ତି, ଦଳ ତାଙ୍କ ବିଷୟରେ ଚିନ୍ତା କରିନାହିଁ, ସେ କାହିଁକି ଦଳ ବିଷୟରେ ଚିନ୍ତା କରୁଛନ୍ତି? ଜୟନାରାୟଣ ମିଶ୍ର କେଉଁଠି ରହିବା କଥା ଆଉ କୋଉଠି ଅଛନ୍ତି? ଦଳ ବିଷୟରେ ଚିନ୍ତା କରି ନିଜ ବିପି ବଢ଼ାନ୍ତୁ ନାହିଁ ବୋଲି କହିଛନ୍ତି ସାଂସଦ ମୁନ୍ନା ଖାନ। ବିଜେପିରେ ଅନେକ ବିଜେଡି ଲୋକ ଅଛନ୍ତି, ଆଉ ସରକାରକୁ ପୁଣି ଥରେ ଫେରିବା ପାଇଁ ବିଜୁ ଜନତା ଦଳକୁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ି ନପାରେ। ଏବଂ ଏଇ ଦିନେ ଦୁଇ ଦିନ ତଳେ କର୍ମୀ ସଭାରେ ସେ କହିଥିଲେ ଯେ ଭାରତୀୟ ଜନତା ପାର୍ଟିର ଅନେକ ବିଧାୟକ ବିଜୁ ଜନତା ଦଳ ଲିଙ୍କରେ ଅଛନ୍ତି। ପ୍ରତିକ୍ରିୟା ଆମେ ତାଙ୍କରି ମୁହଁରୁ ଶୁଣିବା।
ସାରା ଓଡ଼ିଶାରେ ଅସନ୍ତୋଷ ଜାହିର ହେଲାଣି ଯେ ସରକାର ଠିକ୍ ଭାବରେ ଚାଲୁନାହିଁ, ତାଙ୍କ ଭିତରେ ବି ସେଇ ସମସ୍ୟା ଉପୁଜିଲାଣି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପୁରା ଆଗକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା କିଛି ଗୋଟେ ଭଲ ହେବ।
ମାନେ କିଛି ଗୋଟେ ବିସ୍ଫୋରଣ ହବ ବିଜେପିରେ, କାରଣ ଯେଉଁମାନେ ଯାଇଛନ୍ତି ଅସନ୍ତୁଷ୍ଟ ଅଛନ୍ତି।
ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ପଜିଟିଭ କିଛି ରେସ୍ପଣ୍ଡ ହେବ ଏବଂ ଆମେ ତାରେ ସକ୍ସେସ୍ ହେବୁ।
ଆଜ୍ଞା, ଯେ ଆପଣ ସରକାରକୁ ଆସିବେ, 5 ବର୍ଷ ତ ଅପେକ୍ଷା କରିବାକୁ ପଡ଼ିବ ନା ନାଇଁ ତା
ନ ପଡ଼ିପାରେ, ଏତେ ଦିନ ଅପେକ୍ଷା କରିବାକୁ ନ ପଡ଼ିପାରେ।
ତାହେଲେ କ'ଣ ଗୋଟେ ବିଜୁ ଜନତା ଦଳ ଗୋଟେ ମାସିଭ ପ୍ଲାନ୍ ନେଇକି ଆସୁଛି ସାମ୍ନାକୁ?
ନା, ସେଇଟା ମୁଁ ବର୍ତ୍ତମାନ କହିପାରିବିନି। ପ୍ଲାନ୍ଟା ତ ଆପଣ କହିପାରିବେନି, କିନ୍ତୁ ଏଇଟା ଷ୍ଟ୍ରାଟେଜିକାଲି ଆମେ ଯାଉଛୁ, ସବୁ ଠିକ୍ଠାକ୍ ଚାଲିଛି ଏବଂ ନିଶ୍ଚିତ ଭାବରେ ଆପଣମାନେ ଭବିଷ୍ୟତରେ ଜାଣିପାରିବେ।
ନବୀନ ବାବୁ ସବୁବେଳେ ସରପ୍ରାଇଜ କାର୍ଡ ଖେଳନ୍ତି, ଖେଳିବାରେ ସେ ମଧ୍ୟ ଓସ୍ତାଦ। ଏଥିରେ ବି ଗୋଟେ ଦେଖିବ କି ଓଡ଼ିଶା
ନାଇଁ, ସେଇଟା ଠିକ୍ କଥା। ଦେଖାଯାଉ, ଆମର ନେତା ଯାହା ନିର୍ଦ୍ଦେଶ ଆମକୁ ଦେବେ ସେଇ ହିସାବରେ ଆମେ ସମସ୍ତେ କାମ କରିବୁ।
ଆଜ୍ଞା, କିନ୍ତୁ ଆଉ ଗୋଟେ ପଟେ ଭାରତୀୟ ଜନତା ପାର୍ଟି କହୁଛି ବିଜୁ ଜନତା ଦଳ ତା ନିଜ ନେତା କର୍ମୀକୁ ରଖିପାରୁନାହିଁ, ସେମାନେ କ'ଣ ସରକାର ଗଢ଼ିବେ, ଦିବା ସ୍ୱପ୍ନ ଦେଖୁଛନ୍ତି।
କିଏ କହିଲା ଏଇଟା?
ଭାରତୀୟ ଜନତା ପାର୍ଟି, ଜୟନାରାୟଣ ମିଶ୍ର।
ଜୟନାରାୟଣ।
ଓ, ଜୟନାରାୟଣ ଭାଇଙ୍କୁ ମୁଁ ବହୁତ ସମ୍ମାନ କରେ, ସେ ମୋର ବଡ଼ ଭାଇ ଭଳିଆ ଏବଂ ମୁଁ ତାଙ୍କୁ ଆଉ ବିଶେଷ କିଛି କହିବିନି। ସେ ତାଙ୍କର ମତଟା ରଖିଛନ୍ତି, କିନ୍ତୁ ତାଙ୍କୁ ଅନୁରୋଧ କରିବି ଯେ ସେ ଖାଲି ବେଶୀ ଆଉ ଦଳ ବିଷୟରେ ଚିନ୍ତା ନ କରି ସେ ନିଜ ବିଷୟରେ ଚିନ୍ତା କରନ୍ତୁ। ତାଙ୍କର ଦେହ ବି ଭଲ ରହୁନାହିଁ, ବିପି ଫିପି ବଢ଼ିଯାଉଛି ବୋଧେ, ସେ ରାଗି ଯାଉଛନ୍ତି, କ'ଣ କହୁଛନ୍ତି। ମୁଁ ଭଗବାନଙ୍କୁ ଡାକୁଛି ସେ ତାଙ୍କର ଦେହ ସୁସ୍ଥ ସବଳ ରହୁ। ସେ ମୋର ବଡ଼ ଭାଇ, ତାଙ୍କୁ ମୁଁ ବହୁତ ସମ୍ମାନ କରେ, ଅନେକ ବର୍ଷରୁ ତାଙ୍କର ମୋର ସମ୍ପର୍କ, ସେଥିପାଇଁ ମୁଁ ବିଶେଷ ବିଷୟରେ ତାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁନି।
ଦଳ ବିଷୟରେ ଚିନ୍ତା କରିବେନି କାହିଁକି? ଦଳ ଆଗକୁ ଟିକେ ବିପଜ୍ଜନକ ଅବସ୍ଥା ଯାଉଛି କି ତାଙ୍କର? ତାଙ୍କ ଦଳ ବିଷୟରେ ଚିନ୍ତା କରିବେନି ସେ?
ନା, ସେ କ'ଣ ଦଳ କ'ଣ ତାଙ୍କ ବିଷୟରେ ଚିନ୍ତା କରିଛି କି? ଦଳ କ'ଣ ତାଙ୍କ ବିଷୟରେ ଚିନ୍ତା କରିଛି କି? ସେଭଳିଆ ସିନିୟର ଲୋକଙ୍କୁ ବସେଇକି ରଖିଛନ୍ତି। ଜୟନାରାୟଣ ଭାଇ କେଉଁ ଜାଗାରେ ରହିବା କଥା, ଦଳ ତାଙ୍କ ବିଷୟରେ ଚିନ୍ତା କରିନି, ମୁଁ ଯାହା ଅନୁଭବ କରୁଛି। ସେଥିପାଇଁ ସେ ବି ବେଶୀ ଚିନ୍ତା ନ କରନ୍ତୁ, ସେ ନିଜ ବିଷୟରେ ଚିନ୍ତା କରନ୍ତୁ।
ଆଜ୍ଞା, ଆଉ ଗୋଟେ କଥା ଯଦି ଦେଖିବା, ଯେଉଁମାନେ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ ଏବଂ ଜିତିଛନ୍ତି, ସେ ନେତାମାନେ ବିଜେଡି ସଂସ୍ପର୍ଶରେ ଅଛନ୍ତି ନା ଅଲଗା?
ନା, ମୁଁ ସେଟା ଏବେ କିଛି କହିପାରିବିନି। ସମୟ ଆସୁ, ସମୟ ଆସିଲେ ନିଶ୍ଚୟ ଆପଣମାନେ ଜାଣିପାରିବେ।
କିନ୍ତୁ ଯେଉଁମାନେ ବିଜେଡିରୁ ଛାଡ଼ିକି ବିଜେପି ଯାଇଛନ୍ତି, ସେ ଅସନ୍ତୋଷ ଅଛନ୍ତି।
ଶୁଣନ୍ତୁ, ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ କେଉଁଠି ଥିଲେ କି? ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ କେଉଁଠି ଥିଲେ? ଅଧିକାଂଶ ଆମ ଲୋକ ସେଠି ଅଛନ୍ତି, ବାସ୍, ତାଠୁ ବେଶୀ ଆଉ କିଛି କହିପାରିବି।
ଶୁଣୁଥିଲେ ମୁନ୍ନା ଖାଁଙ୍କ ପ୍ରତିକ୍ରିୟା। ଆମ ସହିତ ପ୍ରତିନିଧି ନବକିଶୋର ଯୋଡ଼ି ହୋଇଛନ୍ତି। ନବକିଶୋର, ମୁନ୍ନା ଖାନ କର୍ମୀ ସମ୍ମିଳନୀରେ କହିଥିଲେ ପାଖାପାଖି 14ରୁ 20 ବିଧାୟକ ସମ୍ପର୍କରେ ଅଛନ୍ତି ବିଜୁ ଜନତା ଦଳର। ଏବେ କହିଲେଣି ଯେ 5 ବର୍ଷ ଅପେକ୍ଷା କରିବାକୁ ପଡ଼ି ନପାରେ ପୁଣି ଥରେ ବିଜୁ ଜନତା ଦଳର ସରକାର ଆସିବାକୁ।
ଦେଖନ୍ତୁ, ଏ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଲଗାତାର ଭାବରେ ଷ୍ଟ୍ରାଟେଜିକ୍ ଅନୁସାରେ ଆପଣ ଦେଖୁଥିବେ ଭାରତୀୟ ଜନତା ପାର୍ଟିର ଅନେକ ନେତା ବିଜୁ ଜନତା ଦଳ ସହିତ ସମ୍ପର୍କରେ ଥିବା ବାରମ୍ବାର ଏନେଇ ଗଣମାଧ୍ୟମରେ ବିଭିନ୍ନ ନେତାମାନେ ବିବୃତ୍ତି ଦେଉଛନ୍ତି। ପୂର୍ବରୁ ଆପଣ ଦେଖିଥିବେ ମୁନ୍ନା ଖାଁ ଏକ କାର୍ଯ୍ୟକ୍ରମରେ, ଯେଉଁ ଦଳୀୟ କାର୍ଯ୍ୟକ୍ରମ ଥିଲା ସେଠାରେ କହିଥିଲେ। ଏବଂ ଗତକାଲି ମଧ୍ୟ ଆପଣ ଦେଖିଥିବେ, ଅମର ପଟ୍ଟନାୟକ ସେ ମଧ୍ୟ କହିଥିଲେ ପାଖାପାଖି 20ରୁ ଅଧିକ ବିଧାୟକ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ସମ୍ପର୍କରେ ଅଛନ୍ତି ଏବଂ ସେମାନେ ବିଜୁ ଜନତା ଦଳରେ ଖୁବ୍ ଶୀଘ୍ର ଯୋଗ ଦେବେ ଏବଂ ରାଜନୈତିକ ବଡ଼ ପରିବର୍ତ୍ତନ ହେବ ବୋଲି ଆଭାସ ଦେଇଥିଲେ। ଏବଂ ଆଜି ପୁଣି ଥରେ ମୁନ୍ନା ଖାଁ ବିସ୍ଫୋରଣ କରିଛନ୍ତି ଏବଂ ସେ ତାଙ୍କ ସ୍ପଷ୍ଟ ଭାବରେ ଯାହା କହିବାର କଥା ରହିଛି, ଯେଉଁ ନେତାମାନେ ବିଜୁ ଜନତା ଦଳରୁ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ ଏବଂ ଯେଉଁମାନେ ସେଠାରେ ବିଜୟୀ ହୋଇଛନ୍ତି, ସେମାନଙ୍କୁ ନେଇ ବିଜୁ ଜନତା ଦଳ ବର୍ତ୍ତମାନ ବଡ଼ ଷ୍ଟ୍ରାଟେଜି କରୁଥିବା ସେ ସ୍ପଷ୍ଟ କହିଛନ୍ତି। ଏବଂ ତା ସହିତ ଆଉ ଏକ କଥା ମଧ୍ୟ କହିଛନ୍ତି, ଏ ହେଉଛି ତାଙ୍କ ଦଳର ବର୍ତ୍ତମାନ ସମୟରେ ଷ୍ଟ୍ରାଟେଜି, ଯେକୌଣସି ସମୟରେ ମଧ୍ୟ ବିସ୍ଫୋରଣ ହୋଇପାରେ। ଏବଂ ଆଉ ଏକ ସଂକେତ ମଧ୍ୟ ମୁନ୍ନା ଖାଁ ଦେଇଛନ୍ତି କି କିଭଳି ଭାବରେ ଯେଉଁ ବର୍ତ୍ତମାନର ସରକାର ଚାଲିଛି, ଏ ସରକାରରେ ଅନେକ ନେତା, ମନ୍ତ୍ରୀ, ବିଧାୟକ ଅସନ୍ତୋଷ ରହିଛନ୍ତି, ଯାହାଫଳରେ ଏ ସରକାର ହୁଏତ 5 ବର୍ଷ ଚାଲି ନପାରେ, 5 ବର୍ଷ ପୂର୍ବରୁ ଏ ସରକାର ଭାଙ୍ଗି ଯାଇପାରେ ବୋଲି ମଧ୍ୟ ଯେ ବର୍ତ୍ତମାନର ସାଂସଦ ରହିଛନ୍ତି ମୁନ୍ନା ଖାଁ ବିସ୍ଫୋରକ ବୟାନ ଦେଇଛନ୍ତି। ତେଣୁ ବିଭିନ୍ନ ସମୟରେ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ କୁହନ୍ତୁ, ନେତାମାନେ କୁହନ୍ତୁ, ମନ୍ତ୍ରୀ ବା ଯେଉଁ ରହିଛନ୍ତି ସାଂସଦମାନେ ରୁହନ୍ତୁ, ବିଭିନ୍ନ ସମୟରେ ଏପରି ବୟାନ ଦେଉଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବୟାନରେ କେତେ ଦମ୍ଭ ରହିଛି ନା କେବଳ ଏହା ଏକ ବୟାନବାଜି, ବିଜୁ ଜନତା ଦଳର ଏକ ଷ୍ଟ୍ରାଟେଜି? କାରଣ ପୂର୍ବରୁ ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟିର ବିଭିନ୍ନ ନେତାମାନେ ବାରମ୍ବାର କହିଲେ କି ବିଜୁ ଜନତା ଦଳର ଅନେକ ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତାଙ୍କ ସଂସ୍ପର୍ଶରେ ଅଛନ୍ତି, ହାଇକମାଣ୍ଡଙ୍କ ସହ ଯୋଗାଯୋଗରେ ଅଛନ୍ତି, ଖୁବ୍ ଶୀଘ୍ର ବିଜୁ ଜନତା ଦଳ ହାରିଯିବ ବା ବିଜୁ ଜନତା ଦଳର ଯେଉଁ ଦଳ ରହିଛି ସେ ଦଳ ବୁଡ଼ିଯିବ ବୋଲି ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ ବୟାନ ଦେଇଥିଲେ। ହୁଏତ ତାକୁ କାଉଣ୍ଟର କରିବା ପାଇଁ ମଧ୍ୟ ଏଭଳି ବୟାନବାଜି ହେଉଥିବା ମଧ୍ୟ ବିଜୁ ଜନତା ଦଳର ଷ୍ଟ୍ରାଟେଜି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଯେତେବେଳେ ବିଜୁ ଜନତା ଦଳର ଗ୍ରାଉଣ୍ଡର ନେତାମାନେ ଆପଣ ଦେଖିବେ, ବିଭିନ୍ନ ପଞ୍ଚାୟତ ସ୍ତର ନେତାମାନେ, ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ, ଏମାନେ ବିଭିନ୍ନ ସମୟରେ ବିଜୁ ଜନତା ଦଳ ଛାଡ଼ୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ତ ଏଭଳି ସମୟରେ ଭାରତୀୟ ଜନତା ପାର୍ଟିରୁ କେଉଁ ବିଧାୟକମାନେ ବିଜୁ ଜନତା ଦଳ ସହିତ ସମ୍ପର୍କରେ ଅଛନ୍ତି, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ଲିଙ୍କରେ ଅଛନ୍ତି, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ବୋଲି କୁହାଯାଇପାରେ।
ଠିକ ଅଛି ନବକିଶୋର, ଇଏ ସେଇ ଷ୍ଟ୍ରାଟେଜି ହେଇପାରେ ଭାରତୀୟ ଜନତା ପାର୍ଟିକୁ ତାରି ଗୁଳିରେ ଶିକାର କରିବା ପାଇଁ ଏବଂ ତାର ଯୋଉ ଷ୍ଟ୍ରାଟେଜି ବା ମିଡିଆରେ ଯୋଉ ହାଇପ୍କୁ ଡାଉନପ୍ଲେ କରିବା ପାଇଁ ଏ ଷ୍ଟ୍ରାଟେଜି ହୁଏତ ରଣନୀତି ହେଇପାରେ। ଅନେକ ଅନେକ ଧନ୍ୟବାଦ ନବକିଶୋର ଆପଣଙ୍କ ଅଧିକ ଆଲୋଚନା ପାଇଁ। ସମୟ କହିବ କାହା ପଟକୁ କିଏ ଯାଉଛନ୍ତି, କାହା ପଟରୁ କିଏ ଆସୁଛନ୍ତି।